ଦୂରେଇ ଯାଉଛି। କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି।
ବନ୍ଧୁବାନ୍ଧବଙ୍କର ଭିଡ଼ କଥା ତ ତୁମେ ପାଟି କରୁଛ, କଣ ହେଇଛି?
ଡାଡି, ଯୋଉ ମୀରା ସହିତ ମତେ ରାତି ବିତେଇବା ପାଇଁ ବାହାଘର କରିଦେଲ, ସେ ମୀରା ସହିତ ରହିଲେ ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ମତେ ବିଶ୍ୱାସ କରନ୍ତୁ ବାପା, ମୁଁ କିଛି ଜାଣିନି।
ତୁ ଚୁପ୍ କର। ଏ ରଣଜିତ ଦ୍ୱିବେଦୀ ନିଜ ଛଡ଼ା ସେ ତା ବାପାକୁ ବି ବିଶ୍ୱାସ କରେନି। ମୁଁ ଭାବିଥିଲି ଆଉ କିଛି ଦିନ ତୁ ଏ ଘରେ ଆରାମରେ ରହିବୁ ବୋଲି, ହେଲେ ନା, ମୋ ପୁଅ ସାହିଲ ଦେହରେ ତୁ ଆଘାତ ଦେଇଛୁ ମାନେ ତୋର ବଞ୍ଚିବାର ଦିନ ଗୁଡାକ ଆସ୍ତେ ଆସ୍ତେ ସରି ଯାଉଛି।
ବାପା,
ତୁ ମରିବୁ, ତୁ ନିଶ୍ଚୟ ମରିବୁ।
ନାଇଁ
ଆଉ ତୁ ମଲେ ତୋର ସମସ୍ତ ସମ୍ପତ୍ତିରୁ 50% ମୋ ସାହିଲ ନାଁରେ ୱିଲ୍ ହେବ।
ବାପା,
ଏ ରଣଜିତ ଦ୍ୱିବେଦୀ ହଉଛି ଗୋଟାଏ ବୁଢା ଦମ୍ଫ ସାପ, ତା ଦେହରେ ଖାଲି ବିଷ, ସେ ଗୋଟାଏ ବିଷ ମଣିଷ।
ବାପା।
ମୋ ଘର ସଂସାର କରିବି। ବର୍ତ୍ତମାନ କିଛି ଚିନ୍ତା ନାହିଁ, ବୁଝିଲୁ? ଆରେ ତୋ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ, ସବୁ ତ ସମାନ। ଏଥର ଏଇ ଦିଟା ନେଇ ମୁଁ ମୋ ଘର ସଂସାର କରିବି, ବୁଝିଲୁ? ହଉ,
ଦେଖିଲୁ ତୋ ବାପା କଣ କହିଗଲା? ମୁଁ ଏକୁଟିଆ ଥିଲାବେଳେ ସେ ଯଦି ମତେ କେବେ ରେପ୍ କରିଦେଲା?
ଏ ଚାଇନା, ତୁ ଜମା କାନ୍ଦୁନି ଲୋ। ତୋର ସେ ଦେହ ପୁରା ପଚି ପକା ନା, ନହେଲେ ମୋ ଛାତି ଭିତରଟା ଖାଲି କଣ ହେଇଯାଉଛି ନା ଆଉ।
ତୁ ସତ କହୁଛୁ?
ହଁ, ତୋ ଦିହ ଛୁଉଁଛି ଲୋ।
ଯା ବା।
ଡାଡି, ମୋ ମଦ ବୋତଲକୁ ପକେଇ କେମିତି ତଳେ ପକେଇ ଭାଙ୍ଗି ଦେଇଛି।
ହାରାମଜାଦି, ତୁ ମୋ ପୁଅର ମଦ ବୋତଲଟାକୁ ଭାଙ୍ଗିଦେଲୁ। ଆରେ, ଜାଣିଛୁ ସେ ମଦ ବୋତଲର ଦାମ କେତେ?
ବାପା, ବାପା, ଆପଣ ଏକଥା କହୁଛନ୍ତି? ନିଜ ପୁଅକୁ ଏମିତି ଗୋଟେ ରାସ୍ତାକୁ ପଠେଇବାକୁ ଆପଣଙ୍କ ବିବେକ ଆପଣଙ୍କୁ ବାଧା ଦଉନି? ମତେ ଲାଗୁଛି ଇଏ ତ ମୋ ନିଜ ପୁଅ ନୁହନ୍ତି।
ହାରାମଜାଦି, ତୁ ମତେ ଅପମାନ କରୁଛୁ।
ମୁଁ ହଉଛି ତାଙ୍କର ସ୍ତ୍ରୀ। ମୋ ସ୍ୱାମୀ ଯଦି ଖରାପ ବାଟକୁ ଯିବେ, ତାଙ୍କୁ ଭଲ ବାଟକୁ ଆଣିବା ଦାୟିତ୍ୱ ହଉଛି ମୋର।
ହାରାମଜାଦି, କଣ କହିଲୁ? ତତେ ଆଜି ମାରୁ ମାରୁ ମାରିଦେବି। ସମୟର ନଈ ଯାଏ ବହି ବହି, ଜୀବନ ଧରିଛି ବନ୍ଧନ ଡୋରି, ସପନ କାହାର ମିଛ ପରୀକ୍ଷା, ଜୀବନ ତୋ ପାଇଁ ମରୁବାଲି। କାହା ପାଇଁ ଖେଳ, କାହା ପାଇଁ କାଳ, ଆଉ କାହା କପାଳରେ ଲୁହ ସକାଳ। କିଏ କି ଖେଳ ସାରି ଦୂରେଇ ଯାଉଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି।
ବାহ, ଗୋଟିଏ ବି ଅକ୍ଷର ଭୁଲ ହେଇନି। ଅମ୍ଳାନ, ନିଅ ନିଅ, ଏ ବିଷ ତମ ଭଉଣୀକୁ ପିଏଇ ଦିଅ। ଜାଣିପାରିବନି କେମିତି ସେ ମରିଯିବ।
ଭାଇ।
ଆରେ, ଏ ଶିଶିଟା ଧର, ଜମା କଷ୍ଟ ହବନି, ପିଇଦେ।
ସେ ଜାଣିପାରିବନି।
ନାଇଁ ଭାଇ, ତମକୁ କଷ୍ଟ କରି ପିଏଇବାକୁ ହବନି, ଏକୁ ମୁଁ ନିଜେ ପିଇଦେବି। କଥାରେ ଅଛି, ମରିବା ପୂର୍ବରୁ ଆସାମୀକୁ ତାର ଶେଷ ଇଚ୍ଛା ପଚରାଯାଏ। ହେଲେ ମୋ ଶେଷ ଇଚ୍ଛା ତମେ ପୂରଣ କରିବ ଭାଇ। ମତେ ଥରେ ମୋ ବାପାଙ୍କ ସହିତ ଦେଖା କରେଇଦବ।
ଚୁପେ, ମଲା ପରେ ସ୍ୱର୍ଗରେ ଦେଖିବୁ ତୋ ବାପାକୁ।
ସାହିଲ ବାବୁ, ମୁଁ ଜାଣିଛି ସେଦିନ ଆମ ବାହାଘରଟା ଗୋଟେ ଅଭିନୟ ଥିଲା, ଏ ଶଙ୍ଖା ସିନ୍ଦୁର ପ୍ରହସନ ଥିଲା। ସେଇ ମିଛ ସ୍ତ୍ରୀର ଅଧିକାର ନେଇ ମୁଁ କହୁଛି, ଆଜିଠାରୁ କୋଉ ଝିଅର ଜୀବନ ନଷ୍ଟ କରିବନି। କାହିଁକି ନା ସବୁ ଝିଅ ସମାନ ନୁହନ୍ତି। ତାଙ୍କ ଭିତରେ ବି କେହି ସତୀଶିଆ ଅଛନ୍ତି ଯିଏକି ତମକୁ ଜୀବନ ଠାରୁ ଅଧିକ ଭଲ ପାଏ।
ସାହିଲ, କାହିଁକି ସେ ବାଜେ କଥା ଶୁଣୁଛୁ?
ସାନବାବୁ, ମୁଁ ତୁମର ଗୋଡ଼ ଧରୁଛି ସାନବାବୁ, ଦୟାକରି ବୋହୂମାକୁ ମାରନି।
ନାଇଁ ଚନ୍ଦନ, ତୁ ତାଙ୍କୁ ଛାଡ଼ିଦେ, ମୁଁ ମରିଯିବା ଦରକାର। ତୁ ଏଠୁ ଚାଲିଯା ଚନ୍ଦନ, ତୁ ଏଠୁ ଚାଲିଯା।
ନାଇଁ ସାନମା, ମୁଁ ତୁମକୁ ଏ ଅବସ୍ଥାରେ ଛାଡ଼ି କୁଆଡ଼େ ଯାଇପାରିବିନି।
ଆରେ, ମୋର ତ ଜନ୍ମରୁ କପାଳ ପଡି ଯାଇଛି, ତୁ କାହିଁକି ମୋ ପାଇଁ ଜହକ ଜହବୁ? ଚାଲିଯା ଏଠୁ, ଚାଲିଯା ତୁ।
ନାଇଁ ସାନମା, ମୁଁ ତୁମକୁ ମରଣ ମୁହଁରେ ଛାଡ଼ିକି କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇପାରିବିନି। ହେ
କାଳିଆ ଠାକୁର, ତୁ କଣ କିଛି ଦେଖିପାରୁନୁ? ଆରେ ଆରେ, ଏଇଥିପାଇଁ ପରା କାରିଗର ତ ଆଖି ପତା ତିଆରି କରିନଥିଲା, ଆଉ ତୋ ଆଖି ଉପରେ ହାତ ରଖିଯିବ ମାନେ କାରିଗର ତ ହାତକୁ ଖଣ୍ଡିଆ କରି ଯାଇଥିଲା। ହେଲେ ଆଜି ମୁଁ ଜାଣିଲି ତୁ ମିଛ, ତୋ ବଡ ଦେଉଳ ମିଛ, ତୋ ବଡ ଦାଣ୍ଡ ମିଛ, ସବୁ ମିଛ, ସବୁ ମିଛ।
ଏ ସାହିଲ ବାବୁ, ଆଉ ଡେରି କାହିଁକି? ଶୁଭସ୍ୟ ଶୀଘ୍ରମ, ଏ କାମଟା ସାରିଦିଅ।
ମତେ ଦୁନିଆ ଦାଣ୍ଡରେ କଳଙ୍କିନୀ ସଜେଇଦେଲୁ। ଆଜି ମୁଁ ତତେ ଏମିତି ଶିକ୍ଷା ଦେବି, ଜୀବନ ସାରା ତୋର ମନେ ରହିବ।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो।
ଏବେ ମୋର ସବୁ ସରିଯାଇଛି।
ସରିନାହିଁ ଲୋ ପ୍ରୀତି, ଆଉ ଗୋଟିଏ କାମ ବାକି ଅଛି। ଆରେ ଅମୁଲ, ମୋ ପାଖକୁ ଆ।
ଭାଇ।
ଆଲୋ ମୀରା, ତୁ ମୋ ଉପରେ ରାଗ କରୁଛୁ ନା କଣ?
ନାଇଁ, ଏ ମୀରା କାହାକୁ ଖୁସି ଦେଇନି।
ଆରେ ଯାହା ହବାର ହେଇଗଲା, ଆଉ ସେ କଥା ଧରି ବସିଲେ କଣ ଚଳିବ? ଯା ମା ଯା, ତୋ କାହ୍ନୁ ପାଖକୁ ଯାଇ ଖୁସିରେ ଘର ସଂସାର କରିବୁ। ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ଠାକୁର, ହେ ମା ଲକ୍ଷ୍ମୀ, ତୋରି କୃପାରୁ ମୋ ବାଇ ଚଢ଼େଇ ମାନେ ପୁଣି ନୂଆ ଜୀବନ କରି ନୂଆ ଘର ସଂସାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସବୁ ତୁମରି କରୁଣା ମା, ସବୁ ତୁମରି କରୁଣା। ହଁ ଭାଇମାନେ, କେହି ଏଠାରୁ ଯାଆନ୍ତୁନି, କାରଣ କାହ୍ନୁ ଆଉ ମୀରାର ବାହାଘର ହେବ। ବାହାଘର ନିମନ୍ତ୍ରଣ ଆପଣମାନଙ୍କୁ ରହିଲା, ଭୋଜି ଖାଇ ନିଶ୍ଚୟ ଆସିବେ।
ସମୟ।